ସବୁଠୁ ବଡ଼ ପର୍ବ, କେମିତି ଲାଗୁଛି?
ଗଣତନ୍ତ୍ରର ମହାପର୍ବ, ପ୍ରତ୍ୟେକଟି ନାଗରିକ ଏଥିରେ ଭାଗ ନେବା ଉଚିତ ଏବଂ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ନିଜର ଯୋଗଦାନ ଦେବା ଉଚିତ। ସେଥିରେ ମୁଁ ଭାଗିଦାରୀ ନୁହେଁ, ସକ୍ରିୟ ଅଂଶଗ୍ରହଣ କରିଥିବାରୁ, ପ୍ରାର୍ଥୀ ହେଇଥିବାରୁ ବହୁତ ଖୁସି ଲାଗୁଛି।
କ'ଣ ସବୁ ମୁଦ୍ଦା ରହିବ? କାରଣ ଆପଣଙ୍କ ସରକାର ଏବେ ଆଗକୁ ବଢ଼ିବ ବୋଲି କାରଣ
ଭାରତବର୍ଷରେ କଂଗ୍ରେସର ଯେ ସାମଗ୍ରିକ ଭାବରେ ସର୍ବଭାରତୀୟ ସ୍ତରରେ କଂଗ୍ରେସର ମୁଦ୍ଦା ଆଗେ ଏ ଦେଶର ଗଣତନ୍ତ୍ର ରହୁ। ବହୁ କଷ୍ଟଲବ୍ଧ ଗଣତନ୍ତ୍ର ଆଜି ବିପଦରେ, ସମ୍ବିଧାନ ଆଜି ବିପଦରେ। ତେଣୁ ଆମର ମୁଦ୍ଦା ରହିବ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ଏ ଦେଶର ଯୁବକମାନଙ୍କୁ ନ୍ୟାୟ ଦେବା ପାଇଁ, ଏ ଦେଶର ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ଏ ଦେଶର ସମସ୍ତଙ୍କର ସମାନ ଭାଗିଦାରୀ ପାଇଁ କଂଗ୍ରେସ କାର୍ଯ୍ୟ କରୁଛି ଏବଂ ଏଇ ପଞ୍ଚ ନ୍ୟାୟ ଗ୍ୟାରେଣ୍ଟି କାର୍ଡ଼ ନେଇ କଂଗ୍ରେସ କାମ କରୁଛି, ତାକୁ ଘର ଘର ନେଇ ପହଞ୍ଚାଇବୁ ଆମେ।
ଦୁଇଟି ପ୍ରମୁଖ ଦଳ ବିଜେଡ଼ି ଓ ବିଜେପି, ତାଙ୍କର ଲୋକବଳ ଅର୍ଥବଳ ରହିଛି, କେମିତି ଲଢ଼ିବ?
ଲୋକବଳ ଅର୍ଥବଳ ଅଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ, ନିଶ୍ଚୟ କରିବୁ ଏବଂ କେଉଁଠି ନା କେଉଁଠି ଲୋକବଳ ଅର୍ଥବଳ ହାର ମାନିବ।